ଭିଜିଲାନ୍ସ ଜାଲରେ କନଷ୍ଟେବଳ। ବ୍ରହ୍ମପୁରର ପୋଲିସ କନଷ୍ଟେବଳ ସୁଦର୍ଶନ ପ୍ରଧାନଙ୍କ ଘରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଦର୍ଶନ ପ୍ରଧାନଙ୍କ ଘରେ ଚଢ଼ାଉ ହୋଇଛି। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁରସ୍ଥିତ ତିନି ମହଲା ବିଶିଷ୍ଟ କୋଠା, ନିମଖଣ୍ଡିସ୍ଥିତ ବାସଭବନ, ଭଞ୍ଜନଗର ଗମୁଣ୍ଡିସ୍ଥିତ ପୈତୃକ ଘରେ ରେଡ୍ ଚାଲିଛି। ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, ଦୁଇ ଜଣ ଏସ୍ପି ଏବଂ ପାଞ୍ଚ ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଏବେ ସୁଦ୍ଧା କନଷ୍ଟେବଳଙ୍କ ଘରୁ ନଗଦ 5,16,880 ଟଙ୍କା ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଯଦିଓ ତଦନ୍ତ ଶେଷ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧିକ ସୂଚନା ଆଉ କ'ଣ ଆସିଲାଣି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ବ୍ରହ୍ମପୁର ପୋଲିସ ଜିଲ୍ଲାର କନେଷ୍ଟବଳ ସୁଦର୍ଶନ ପ୍ରଧାନ, ନମ୍ବର 742, ତାଙ୍କର ତିନୋଟି ଜାଗାରେ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁର ଲୋଚାପଡ଼ାର ମୁଖ୍ୟ ରାସ୍ତା, ନିମଖଣ୍ଡି ଏବଂ ଭଞ୍ଜନଗର ନିକଟ ଗୁମୁଣ୍ଡି, ଯୋଉଟାକି ପୈତୃକ ଘର ବୋଲି କୁହାଯାଉଛି, ଏଇ ତିନିଟି ଜାଗାରେ ଏକକାଳୀନ ଭାବେ ଚଢ଼ାଉ ଜାରି ରଖିଛି ଏବଂ ଜଣେ ଏଡିସନାଲ ଏସପିଙ୍କ ନେତୃତ୍ୱରେ ଦୁଇ ଜଣ ଡିଏସପି ଏବଂ ଅନ୍ୟ କର୍ମଚାରୀଙ୍କ ସହିତ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଠାବ ହେଲାଣି। ତେବେ ଆଉ କଣ କଣ ସମ୍ପତ୍ତି ଠୁଳ ହୋଇଛି, ସେ ନେଇ ଅଧିକ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡିବ ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଛି। ଯେହେତୁ ପୂର୍ବରୁ ଏଲିଗେସନ ଆସିଥିଲା ଏବଂ ଅଭିଯୋଗ ହୋଇଥିଲା, ସେହି ଅଭିଯୋଗ ଆଧାରରେ ଭିଜିଲାନ୍ସ ଜଜ୍ ରହିଛନ୍ତି, ତାଙ୍କର ନୋଟିସ ରହିଥିଲା ଏବଂ ସେଇ ନୋଟିସ ବଳରେ ହିଁ ସର୍ଚ୍ଚ ଚାଲିଛି, ଯାହାକି ବିଭାଗୀୟ ପକ୍ଷରୁ କୁହାଯାଉଛି।
ଓକେ, ନିହାତି ଭାବରେ ସୁଜିତ, ପୂର୍ବରୁ ମଧ୍ୟ ଅଭିଯୋଗ ରହି ଆସିଥିଲା, ଯାହାଫଳରେ ବର୍ତ୍ତମାନ ଭିଜିଲାନ୍ସ ଏ ପଦକ୍ଷେପ ଗ୍ରହଣ କରିଛି। ଆଜି ଭୋରୁ ଏହି ଚଢ଼ାଉ ଜାରି ରହିଛି। ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା 5,16,880 ଟଙ୍କା ତାଙ୍କ ଘରୁ ନଗଦ କ୍ୟାସ୍ ଜବତ କରାଯାଇଛି। ତିନୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ତେଣୁ ଚଢ଼ାଉ ହେବା ଶେଷ ହେବା ପରେ ଗୋଟେ ପ୍ରକାର ପ୍ରକୃତ ଚିତ୍ର ସାମ୍ନାକୁ ଆସିବ, କେତେ ଆୟ ବହିର୍ଭୂତ ସମ୍ପତ୍ତି ଏହି ମହାଶୟ ଜଣକ ରଖିଛନ୍ତି ବା ଗଚ୍ଛିତ କରି ରଖିଛନ୍ତି। ଖବର ଉପରେ ନଜର ରଖନ୍ତୁ ସୁଜିତ, ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।